ଯେଉଁଭଳି ଭାବରେ ଆପଣ କହିଲେ, ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢ଼ୁଛି, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଦୁଃଖ ଭରା କୋହ ଭରା ଯେଉଁ ପରିବେଶ ଦେଖିବା ପାଇଁ ମିଳିଛି। କାରଣ ଯେତେବେଳେ ମା ଆସିଥିଲେ ସେତେବେଳେ ଗୋଟେ ଉତ୍ସାହର ମାହୋଲ ରହିଥିଲା। ସେତେବେଳେ ଏ 52 ବଜାର 53 ଗଳିର ସହର କଟକରେ ଗୋଟେ ଯେଉଁ ମାହୋଲ ପରିବର୍ତ୍ତନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ମାଆଙ୍କୁ ଶେଷ ବିଦାୟ ଦେବା ପାଇଁ, ମାଆଙ୍କୁ ଶେଷ ଦର୍ଶନ କରିବା ପାଇଁ ଲୋକମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। କଟକ ବାସିନ୍ଦାମାନଙ୍କର ଯେଉଁ ଭାଇଚାରା ସହର କୁହାଯାଏ, ସେ ଭାଇଚାରା ସହରରେ ଆଜି ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରୁଛନ୍ତି। ସବୁ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଅଛନ୍ତି, କଟକ ସାହି ବାସିନ୍ଦା ଅଛନ୍ତି, ସାହି ମୁରବୀ ଅଛନ୍ତି, ତା ସହିତ ପ୍ରତ୍ୟେକ ପୂଜା କମିଟିର ଯେଉଁ ସଭାପତି ଏବଂ ସମ୍ପାଦକ ଅଛନ୍ତି ସେମାନଙ୍କୁ ବିଭିନ୍ନ ଯେଉଁ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି। କାରଣ ଏ ଯେଉଁ ଭାଇଚାରାର ସହର କୁହାଯାଏ, ଏଠି ପ୍ରତ୍ୟେକ ବର୍ଷ ମା ଆସନ୍ତି। ମାଆଙ୍କ ଆସିବାର ଖୁସି ଯେତିକି ଥାଏ, ତାଠାରୁ ଅଧିକ ମା ଯେତେବେଳେ ବିଦାୟ ନେଇ ଚାଲିଯାଆନ୍ତି, ଏଠି ସେଠି ଦୁଃଖ ଅଧିକ ଦେଖିବା ପାଇଁ ମିଳିଥାଏ। ଏ ଯେଉଁ ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ, ଗୌରୀଶଙ୍କର ପାର୍କ ନିକଟରୁ ଚିତ୍ର ଦେଖାଉଛୁ, ଯେଉଁଠିକି ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢ଼ୁଛନ୍ତି। କାରଣ 170 ମେଢ଼ ଚଳିତ ଥର କଟକରେ ପୂଜା ପାଇଥିଲେ। ଏବଂ ଯଦି କହିବା ତେବେ ଯେଉଁ ମେଢ଼ ଗୁଡ଼ିକ ଆଜି ମେଲାଣି ନେଉଛନ୍ତି, ଯେଉଁ ମେଢ଼ ଗୁଡ଼ିକ ଆଜି ଭସାଣିରେ ଯାଉଛନ୍ତି, ସେ ମେଢ଼ ଗୁଡ଼ିକ ଯଦି କହିବା ତେବେ ରାତି ତମାମ ଏମିତି ଭସାଣି ଶୋଭାଯାତ୍ରା ଚାଲିବ। କାରଣ ଯେହେତୁ ଏତେ ମେଢ଼, 52 ବଜାର 53 ଗଳି ସବୁଠି ମାଆଙ୍କର ପୂଜା ହୋଇଥିଲା। ଯଦି କହିବା ତେବେ ଚଳିତ ଥର 70ଟି ହର ପାର୍ବତୀ ମେଢ଼ ହୋଇଥିଲା ଏବଂ 100ଟି ମା ଦୁର୍ଗାଙ୍କର ମୂର୍ତ୍ତି ମେଢ଼ ହୋଇଥିଲା। ତେବେ ଯେତେବେଳେ ଏ ମେଢ଼ ସବୁ ନିଶ୍ଚିତ ଭାବରେ ଭସାଣି ଉତ୍ସବକୁ ଯାଉଛନ୍ତି, ଭସାଣି ନେବେ, ଯେତେବେଳେ ମେଲାଣି ନେଉଛନ୍ତି, ଭସାଣି ଉତ୍ସବରେ ଲୋକମାନେ ସାମିଲ ହୋଇଛନ୍ତି, ସେତେବେଳେ ଗୋଟେ ଦୁଃଖ ଭରା ମାହୋଲ ପ୍ରଥମ କଥା ଦେଖିବା ପାଇଁ ମିଳିଛି। ଅନ୍ୟ କଥା ହେଉଛି ଆଉ ଗୋଟିଏ ପଟେ ଭାଇଚାରାର ଏଠି ଯେଉଁ ସମ୍ପର୍କ ରହିଛି ତାହା ଦେଖିବା ପାଇଁ ମିଳୁଛି। ଅବିନାଶ, କହି ରଖିବା ପାଇଁ ଚାହିଁବି, ଆଜି କଟକ ସହରରେ ଗଳି କନ୍ଦି ସବୁଠି ଦୋକାନ ବନ୍ଦ ଥିଲା। ସମସ୍ତେ ଆଜି ଯେହେତୁ ମାଆଙ୍କର ବିଦାୟ ରହିଛି, ସମସ୍ତେ ଏ ଶୋଭାଯାତ୍ରାରେ ଆସି ଯୋଡ଼ି ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୁରା ସହର ଯାକ ପୋଲିସ ପଇଁତରା ମାରୁଛି, ଯେମିତି କୌଣସି ପ୍ରକାର ଆଇନ ଶୃଙ୍ଖଳାରେ ତ୍ରୁଟି ହେବ ନାହିଁ। କାରଣ ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ ଭସାଣି ମାନେ ଛୋଟ ବଡ଼ ଯେଉଁ ଆଇନ ଶୃଙ୍ଖଳାରେ ତ୍ରୁଟି ବିଚ୍ୟୁତି ଦେଖିବା ପାଇଁ ମିଳେ, କିନ୍ତୁ ଚଳିତ ଥର ଯେମିତି ତାହା ହେବ ନାହିଁ ସେଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 121 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଯେଉଁ ମେଢ଼ ଆସୁଛି ତା ସହିତ ଯେହେତୁ ମେଢ଼ ଗୁଡ଼ିକ ଯେଉଁ କିଛି ମେଢ଼ ରହିଛି ଯେଉଁଥିରେ କି ଚାନ୍ଦି ଅଳଙ୍କାର ବର୍ତ୍ତମାନ ବି ମା ପିନ୍ଧିଛନ୍ତି, ସାହି ପରିକ୍ରମା କରିସାରିଲା ପରେ ଗୋଟିଏ ପରେ ଗୋଟିଏ ମେଢ଼ ମେଲାଣି ନେବା ପାଇଁ ଯେଉଁ ପୁରୀ ଘାଟ ଗଡ଼ା ରହିଛି ସେଟାକୁ ଯାଉଛନ୍ତି। ଯେହେତୁ ମାଆଙ୍କ ଦେହରେ ବର୍ତ୍ତମାନ ବି ଅଳଙ୍କାର ରହିଛି, ତେବେ ଏ ଅଳଙ୍କାରକୁ କେମିତି ସୁରକ୍ଷା ଦିଆଯିବ, ଏ ଅଳଙ୍କାର ସହିତ ମା କେମିତି ସୁରକ୍ଷିତ ଭାବରେ ଯାଇ ଯେଉଁ ପୁରୀ ଘାଟ ଗଡ଼ା ପାଖରେ ପହଞ୍ଚିବେ, ତାହା ଆଇନ ଶୃଙ୍ଖଳା ପ୍ରତି ଗୋଟେ ବଡ଼ ଦାୟିତ୍ୱ ରହିଛି। ଯେଉଁ ପୋଲିସ ଅଫିସର ମାନେ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି କେମିତି ମାଆଙ୍କ ମେଢ଼କୁ ଠିକ୍ ଭାବରେ ନେଇ ଶେଷ ଜାଗାରେ, ଅର୍ଥାତ୍ ଯେଉଁ ପୁରୀଘାଟ ଗଡ଼ା ରହିଛି, ଯେଉଁଠିକି ସିଏମସି ପକ୍ଷରୁ ଯେଉଁ ଭସାଣି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ସେ ପର୍ଯ୍ୟନ୍ତ ମା ଠିକ୍ଠାକ୍ ସୁରକ୍ଷିତ ଯାଇ ପହଞ୍ଚିବେ। ପୋଲିସ ଅଧିକାରୀମାନେ ମଧ୍ୟ ସେ ନେଇ ପୁରା ତତ୍ପର ଅଛନ୍ତି, ତା ସହିତ ସାହି ବାସିନ୍ଦାମାନେ ଅଛନ୍ତି। କଟକ ସହର ଆଜି ଗୋଟିଏ ପଟେ ଉତ୍ସାହ ରହିଛି, ଗୋଟିଏ ପଟେ ଯଦି କହିବା ଦୁଃଖ ଭରା ମାହୋଲ ମଧ୍ୟ ରହିଛି। ଉତ୍ସାହ ଏଇଥିପାଇଁ ରହିଛି କାରଣ ଏ ଗୋଟିଏ ଦିନ ଯେଉଁଦିନ କି ସମସ୍ତେ ଏକାଠି ହୁଅନ୍ତି ମାଆଙ୍କୁ ବିଦାୟ ଦେବା ପାଇଁ। ଯେତେବେଳେ ମା ବିଦାୟ ନେଇ ଯାଉଛନ୍ତି ସେତେବେଳେ ନିଶ୍ଚିତ ଭାବରେ କହିପାରିବା ସମସ୍ତେ ଦୁଃଖରେ ରହିଛନ୍ତି। ପୁଣି ସେଇ ଗୋଟିଏ ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ ମା ଆସିବେ ପୁଣି ସେଇ ଉତ୍ସାହର ମାହୋଲ ଦେଖିବା ପାଇଁ ମିଳିବ। ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କି ମାଆଙ୍କ ପୀଠରେ ଯେତେବେଳେ ଷୋଡ଼ଶ ପୂଜା ଆରମ୍ଭ ହୋଇଥିଲା, ସେଇ ଦିନ ପାଖରୁ ହିଁ ଅବିନାଶ ଯଦି କହିବା ତେବେ କଟକ ସହରରେ ଉତ୍ସାହର ମାହୋଲ ଆରମ୍ଭ ହୋଇଥିଲା। କିନ୍ତୁ ଗତକାଲି ଯେତେବେଳେ ମାଆଙ୍କର ବିଧିବଦ୍ଧ ଭାବରେ ମାଆଙ୍କର ବିସର୍ଜନ କରାଗଲା, ସେବେଠାରୁ କାଲି ପାଖରୁ ଯଦି କହିବା ତେବେ ସେଇ ଦୁଃଖ ଭରା ମାହୋଲ ଦେଖିବା ପାଇଁ ମିଳିଛି। କିନ୍ତୁ ଭସାଣି ଶୋଭାଯାତ୍ରା ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ରହିଛି ଅବିନାଶ।